ଆମେ ଗତକାଲି CITU ତରଫରୁ ଏକ ପ୍ରତିନିଧି ଦଳ ରାଜ୍ୟ ଶ୍ରମ ସେକ୍ରେଟାରୀ, ଲେବର ସେକ୍ରେଟାରୀ ଏବଂ ଲେବର କମିଶନକୁ ଦେଖା କରିଛୁ ଏବଂ ମେ 1 ପୂର୍ବରୁ ସର୍ବନିମ୍ନ ମଜୁରୀ ବଢ଼ାଇବାକୁ ଆମେ ଦାବି କରୁଛୁ। ଗୋଟେ ଦାବିପତ୍ର ଆମର ଆଜି ପଠାହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ପଠାହେଇଛି। ଏ ପ୍ରସଙ୍ଗଟାକୁ ସମ୍ବାଦ ମାଧ୍ୟମ କେତେ ଦୂର ନେବ ମୁଁ ଜାଣିନାହିଁ, କିନ୍ତୁ କୋଟି କୋଟି ଶ୍ରମିକମାନଙ୍କ ସମସ୍ୟାକୁ ସମ୍ବାଦପତ୍ର ମାଲିକମାନେ ଗୁରୁତ୍ୱ ଦେବା ଦରକାର। କାହିଁକିନା କେଉଁଠି ଚାବି ହଜିଯାଇଛି, କେଉଁଠି ଆଉ କ'ଣ ହେଉଛି, ହନୁମାନ ଜୟନ୍ତୀ ଉପରେ ଯେତିକି କଭର ହେଉଛି, ଆମ ରାଜ୍ୟର କୋଟି କୋଟି ଶ୍ରମିକ ଯେଉଁମାନେ ମଜୁରୀ ପାଉନାହାନ୍ତି, ଦରମା ପାଉନାହାନ୍ତି, ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ସେ ସମ୍ପର୍କରେ ପ୍ରଚାର ମାଧ୍ୟମ ଦେଉନାହାନ୍ତି। ସରକାରୀ ହିସାବ ଆଙ୍କଡ଼ା କହୁଛି ଯେ 94% ଶ୍ରମିକ, 94 ଭାଗ ଶ୍ରମିକ ଭାରତବର୍ଷରେ ଯେଉଁମାନଙ୍କର ସର୍ବନିମ୍ନ ସେମାନେ 10,000 ଟଙ୍କାରୁ କମ୍ ଦରମା ପାଉଛନ୍ତି। ସେତେବେଳେ ଆମେ ଦେଖୁଛେ ଯେ ଆଦାନୀର ଡେଲି ରୋଜଗାର ହେଉଛି 1800 କୋଟି ଟଙ୍କା, ମୁକେଶ ଆମ୍ବାନୀଙ୍କର ପ୍ରତ୍ୟେକ ଘଣ୍ଟାରେ କରୋନା ପିରିୟଡ଼ରେ 90 କୋଟି ଟଙ୍କା ପର ଆୱାର, ତାମାନେ ପ୍ରତ୍ୟେକ ଦିନ ତାଙ୍କର 2300 କୋଟି ଟଙ୍କା ତାଙ୍କ ସମ୍ପଦ ପରିମାଣ। ଯଦି ଆଦାନୀଙ୍କର ସମ୍ପଦ 609 ପୋଜିସନ୍ ବିଶ୍ୱ ଧନୀ ତାଲିକାରେ 2 ନମ୍ବରକୁ ଚାଲି ଆସିଲା, ଦେଶର କୋଟି କୋଟି ଶ୍ରମିକମାନଙ୍କର କାହିଁକି ସମ୍ପଦ ତାଙ୍କର ମିନିମମ୍ ଦରମା ବଢ଼ିବାକୁ ସରକାର ପଦକ୍ଷେପ ନେବେ? ଏକ ଗୁରୁତର ପ୍ରଶ୍ନ। ମହିଳା ଶ୍ରମିକମାନେ ଏବଂ ପୁରୁଷ ଶ୍ରମିକମାନେ କିଭଳି ସମାନ ଦରମା ପାଇବେ, ସେଇଟା ଗୋଟେ ବଡ଼ ପ୍ରସଙ୍ଗ। ଆମେ କେବଳ ଦାବିପତ୍ର ଥୋଇବୁ ନାହିଁ। ଆମେ ମେ ମାସରେ ସର୍ବନିମ୍ନ ମଜୁରୀ ଯଦି ନ ବଢ଼େଇବେ, ତାହେଲେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ।